ମିଗ୍ 21 ଯୁଦ୍ଧ ବିମାନ ଇଏ ହେଉଛି ଆଜି ଭାରତର ସେଇ ବାୟୁସେନାର ବିମାନ ଯାହା ବୀରତ୍ୱ ଦେଖାଇଲା ଏବଂ F-16 ପାକିସ୍ତାନର ଯୁଦ୍ଧ ବିମାନକୁ ମାରି ଖସାଇଦେଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମେ ଏକ ବଡ଼ ଖବରରୁ ନଜର ଆରମ୍ଭ କରିବା। ଏଲ୍ଓସିରେ ଯେଉଁ ସୀମାରେ ସଂଘର୍ଷ ଦେଖିବାକୁ ମିଳିଛି, ଭାରତର ପାଇଲଟକୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ପାକିସ୍ତାନକୁ କହିସାରିଛି ଭାରତ। ପାକିସ୍ତାନ କବ୍ଜାରେ ଥିବା ପାଇଲଟକୁ ଫେରାଇ ଦେବାକୁ ଭାରତ ଆଜି ଦାବି ଉପସ୍ଥାପନ କରିଛି। ପାକିସ୍ତାନ ଡେପୁଟି ହାଇକମିଶନରକୁ ଆଜି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଅର୍ଥାତ୍ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସମନ କରାଯାଇଥିଲା ଏବଂ ତାରି ଆଧାରରେ ଯେତେବେଳେ ସେ ଆସି ପହଞ୍ଚିଛନ୍ତି ଏକ୍ସଟର୍ନାଲ ଆଫେୟାର୍ସ ଅଫିସରେ, ତାପରେ ସାଉଥ ବ୍ଲକରେ ଆସି ପହଞ୍ଚିଲେ ଏବଂ ତାପରେ ଭାରତ ତରଫରୁ ଦାବି ଉପସ୍ଥାପନ କରାଗଲା ଯେ ପାକିସ୍ତାନ କବ୍ଜାରେ ଥିବା ପାଇଲଟକୁ ସୁରକ୍ଷିତ ଭାବରେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଫେରାଇ ଦେବା ପାଇଁ କୁହାଯାଇଛି। ପାକ୍ ଡେପୁଟି ହାଇକମିଶନରକୁ ଭାରତର ଏହି ଦାବି ଉପସ୍ଥାପନ କରାଯାଇଛି ଏବଂ ଯୁକ୍ତି ଉପସ୍ଥାପନ କରାଯାଇଛି। ତାଙ୍କୁ ପ୍ରଥମେ ତଲବ କରାଗଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଏବଂ ତାପରେ ଭାରତ ତରଫରୁ ଏ ତମାମ ତଥ୍ୟକୁ ଉପସ୍ଥାପନ କରାଯାଇଛି। ଆଜି ଯେତେବେଳେ ପାକିସ୍ତାନର ବାୟୁସେନାର ବିମାନକୁ ଚେଜ୍ କରି ପଦକ୍ଷେପ ନିଆଯାଇଥିଲା ଭାରତୀୟ ବାୟୁସେନା ତରଫରୁ, ଠିକ୍ ସେତିକି ବେଳେ ଗୋଟିଏ ଦୁର୍ଘଟଣା ଘଟିଥିଲା ଆଉ ପାକିସ୍ତାନ କବ୍ଜାରେ ଭାରତର ବାୟୁସେନାର ଜଣେ ପାଇଲଟ ରହିଥିବାର ଚିତ୍ର ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ Ministry of External Affairs Department ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଗଲା, ଯେଉଁଥିରେ ତମାମ ଯୁକ୍ତି ଉପସ୍ଥାପନ କରାଗଲା ଏବଂ ଦୁର୍ଘଟଣା କେଉଁଭଳି ଭାବରେ ଘଟିଲା ଏବଂ ପରବର୍ତ୍ତୀ ସମୟରେ କୁହାଗଲା ଯେ ଯେଉଁ ତଥ୍ୟ ଆସୁଛି ତାକୁ ଅନୁଶୀଳନ କରାଯାଉଛି ଆଉ ସନ୍ଧ୍ୟା ସମୟରେ ପାକ୍ର ଡେପୁଟି ହାଇ କମିଶନରକୁ ତଲବ କରାଯାଉଛି ଆଉ ଭାରତ ତରଫରୁ କୁହାଯାଉଛି ଯେ ଉକ୍ତ ପାଇଲଟକୁ ସୁରକ୍ଷିତ ଭାବରେ ଫେରାଇ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଜାରି କରାଯାଉଛି ତାକୁ ଜେନେଭା କନଭେନସନ ଅର୍ଥାତ୍ ଯେଉଁ ଜେନେଭା ଚୁକ୍ତି ରହିଛି ତାର ଉଲ୍ଲଂଘନ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ପାଇଲଟ ପ୍ରସଙ୍ଗରେ ଜେନେଭା କନଭେନସନର ଉଲ୍ଲଂଘନ କରିଛି ପାକିସ୍ତାନ, କାରଣ ଯେଉଁଭଳି ଭାବରେ ଭିଡିଓ ଏବଂ ଫଟୋ ସର୍କୁଲେଟ୍ କରାଯାଉଛି ଏହା ସେହି ଚୁକ୍ତିର ଉଲ୍ଲଂଘନ। ଅର୍ଥାତ୍ କେଉଁଭଳି ଭାବରେ ଯୁଦ୍ଧବନ୍ଦୀମାନଙ୍କୁ ବିଚାର କରାଯିବା କଥା ଏବଂ କେଉଁଭଳି ଭାବରେ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବା କଥା ସେ ସଂକ୍ରାନ୍ତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜେନେଭା ଚୁକ୍ତି ଯାହା ରହି ଆସିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଫଟୋ ଆଉ ଭିଡିଓ ସାମ୍ନାକୁ ଆସୁଛି ତାରି ଆଧାରରେ କୁହାଯାଉଛି ଯେ ଏଇ ଜେନେଭା କନଭେନସନର ଚୁକ୍ତିକୁ ଉଲ୍ଲଂଘନ କରାଯାଇଛି। ଆଉ ଏହାରି ଭିତରେ ପୁଲୱାମା ହମଲା ବାବଦରେ ପାକିସ୍ତାନର ଡେପୁଟି ହାଇକମିଶନରଙ୍କୁ ମଧ୍ୟ ପ୍ରମାଣ ଦିଆଯାଉଛି ଏବଂ ଭାରତ ଯୁକ୍ତି ଉପସ୍ଥାପନ କରୁଛି କେଉଁଭଳି ଭାବରେ ପାକିସ୍ତାନରେ ୟା ପଛରେ ହାତ ଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ କହି ଆସୁଛନ୍ତି ଯେ ପ୍ରକୃତରେ ଯଦି କୌଣସି ତଥ୍ୟ ପ୍ରମାଣ ଅଛି ପାକିସ୍ତାନକୁ ଦିଆଯାଉ ଏବଂ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଆଜି ଭାରତ ଡସିୟର ଦେଇଛି, ଅର୍ଥାତ୍ ତମାମ ଦସ୍ତାବିଜ ଆଉ ତଥ୍ୟକୁ ଦିଆଯାଇଛି କେଉଁଭଳି ଭାବରେ ଜୈସେ ମହମ୍ମଦର ଆତଙ୍କବାଦୀମାନେ ପାକିସ୍ତାନ ମାଟିରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଲେ ଏବଂ ସିଆରପିଏଫର କନଭୟ ଉପରେ ଆକ୍ରମଣ କରାଗଲା, ଯେଉଁଥିରେ ପାଖାପାଖି 44 ଜଣ ସିଆରପିଏଫ ଯବାନ ଶହୀଦ ହୋଇଗଲେ। ତମାମ ତଥ୍ୟ ଉପସ୍ଥାପନ କରାଯାଇଛି। ପାକିସ୍ତାନରେ ମାଟିରେ ରହି ଜୈସେ ମହମ୍ମଦ ତରଫରୁ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଆଉ ପାକିସ୍ତାନ ମାଟିରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ତଥ୍ୟ ଯେତେବେଳେ ଉପସ୍ଥାପନ କରାଯାଉଛି ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ପାକିସ୍ତାନ ତାର କାର୍ଯ୍ୟ ସଠିକ ଢଙ୍ଗରେ ଗ୍ରହଣ କରିବ କି ଯେତେବେଳେ ଦସ୍ତାବିଜ ଦିଆଯାଉଛି। ଆଉ ତାଠାରୁ ସବୁଠୁ ବଡ଼ ଦିଗଟି ସାମ୍ନାକୁ ଆସିବ, ଯେଉଁ ପାଇଲଟ ଜଣକ ପାକିସ୍ତାନ କବ୍ଜାରେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଦିଆଯିବାକୁ ଆଜି ଯୁକ୍ତି ଉପସ୍ଥାପନ କରାଯାଇଛି, ଦାବି ଦିଆଯାଇଛି ଏବଂ ତାରି ଆଧାରରେ ପାକିସ୍ତାନ ଉପରେ ନଜର ରହୁଛି ଯେ ପାକିସ୍ତାନ ଉକ୍ତ ବାୟୁସେନାର ପାଇଲଟକୁ ଭାରତକୁ ସୁରକ୍ଷିତ ଫେରାଉଛି କି ନାହିଁ। ସମସ୍ତଙ୍କର ନଜର এই ଗୋଟିଏ ପ୍ରସଙ୍ଗ ଉପରେ ଆସି ଅଟକୁଛି, କାରଣ ଏହା ପୂର୍ବରୁ ପାକିସ୍ତାନ ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରିସାରିଛି। ତେଣୁ ପାକିସ୍ତାନ ତାର କାର୍ଯ୍ୟକଳାପରେ ସୁଧାର ଆଣିବା ସହିତ ତୁରନ୍ତ ଭାରତର ବାୟୁସେନାର ପାଇଲଟକୁ ଭାରତକୁ ଫେରାଇବାର ଆବଶ୍ୟକତା ମଧ୍ୟ ରହିଥିବା କଥା ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ପାକିସ୍ତାନର ଡେପୁଟି ହାଇକମିଶନରକୁ ଜଣାଇ ଦିଆଯାଇଛି।
ବୁଧବାର ସକାଳେ ଭାରତ ଆକାଶରେ ଦେଖିବାକୁ ମିଳିଥିଲା ଏହିପରି ଏକ ଦୃଶ୍ୟ। ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିବା ପାଇଁ ଉଦ୍ୟମ କରୁଥିଲା ପାକିସ୍ତାନର ଲଢୁଆ ବିମାନ। ତେବେ ଏହି ବିମାନ ଠାବ ହେବା ପରେ ଆକ୍ସନ ମୋଡକୁ ଆସିଯାଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ପୂର୍ବରୁ ପ୍ରସ୍ତୁତ ଓ ସଜାଗ ରହିଥିବା ମିଗ୍ 21 ସଙ୍ଗେ ସଙ୍ଗେ ପିଛା କରିଥିଲା। ଚାରିପଟୁ ଘେରିଯିବାରୁ ଖସିଯିବାର ବାଟ ପାଇନଥିଲା ପାକ୍ ଏୟାରକ୍ରାଫ୍ଟ। ଭାରତର ଲଢୁଆ ବିମାନ ମିଗ୍ 21ର ଆକ୍ରମଣକୁ ସାମ୍ନା କରିପାରିନଥିଲା। ମିଗ୍ 21ର ଘନ ଘନ ଆକ୍ରମଣରେ ପିଓକେରେ ତଳକୁ ଖସି ପଡ଼ିଥିଲା ପାକିସ୍ତାନର ଯୁଦ୍ଧ ବିମାନ। ତେବେ ଏହି ଲଢ଼େଇରେ ଦୁର୍ଭାଗ୍ୟବଶତଃ ଭାରତକୁ ଗୋଟିଏ ମିଗ୍ 21 ବିମାନ ହରାଇବାକୁ ପଡ଼ିଥିଲା। ପାକିସ୍ତାନ ଏୟାରକ୍ରାଫ୍ଟ ସହ ଲଢ଼େଇରେ ଜଣେ ଭାରତୀୟ ପାଇଲଟ ନିଖୋଜ ହୋଇଯାଇଥିଲେ। ପାକିସ୍ତାନ ଦାବି କରିଛି ତା କଷ୍ଟଡିରେ ରହିଛନ୍ତି ଏହି ନିଖୋଜ pilot.
We have unfortunately lost one MiG-21. The pilot is missing in action. Pakistan has claimed that he is in their custody. We are ascertaining the facts.
ବାଲାକୋଟରେ ଥିବା ଜୈସେ ମହମ୍ମଦର ସବୁଠୁ ବଡ଼ ଶିବିରକୁ ଭାରତୀୟ ବାୟୁସେନା ଧ୍ୱଂସ କରିଦେବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ବୁଧବାର ସକାଳେ ପ୍ରତିଶୋଧ ପରାୟଣ ହୋଇ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିଥିଲା ପାକିସ୍ତାନର ଏୟାରଫୋର୍ସ। ତେବେ ସଜାଗ ରହିଥିବା ଭାରତୀୟ ବାୟୁସେନାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପଣ୍ଡ ହୋଇଯାଇଛି ପାକିସ୍ତାନର ଯୋଜନା।
Against this counter-terrorism action, Pakistan has responded this morning by using its air force to target military installations on the Indian side. Due to our high state of readiness and alertness, Pakistan's attempts were foiled successfully.
ନିଖୋଜ ହୋଇଥିବା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ଭାରତ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। Bureau report, Kanak news.
Jaish ମହମ୍ମଦର ଆତଙ୍କୀ ଅଡ୍ଡା ଉପରେ ଯେତେବେଳେ ବାଲାକୋଟରେ ଭାରତର ଯୁଦ୍ଧ ବିମାନ ଯାଇ ଆକ୍ରମଣ କରୁଛନ୍ତି, ସେତେବେଳେ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଆଉ ଖବର ଗଣମାଧ୍ୟମରେ ଆସିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହେଲା। ଆଉ ଯାହାର ଜବାବୀ ହମଲା କରିବା ପାଇଁ ଏବଂ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିବା ପାଇଁ ଆଜି ସକାଳେ ପାକିସ୍ତାନର F-16 ବିମାନ, ଯୁଦ୍ଧ ବିମାନ ଗୁଡ଼ିକ ଯେତେବେଳେ ଉଦ୍ୟମ କରିଛନ୍ତି, ସେତେବେଳେ ଭାରତ ତରଫରୁ ଜବାବ ଦିଆଯାଇଛି। ପାକିସ୍ତାନ ବାୟୁସେନାର ଯୁଦ୍ଧ ବିମାନକୁ ଆଜି ସକାଳୁ ଖସାଇ ଦେଇଥିଲା ଭାରତ, କାରଣ ଭାରତର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ପାଇଁ ଆଜି ପାକିସ୍ତାନର F-16 ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିଥିବା ନେଇ କୁହାଗଲା। ପାକିସ୍ତାନର ଗୋଟିଏ F-16 ବିମାନକୁ ଖସାଇ ଦେଇଛି ଭାରତୀୟ ବାୟୁସେନା। ନିୟନ୍ତ୍ରଣ ରେଖାର ଅନ୍ୟ ପାର୍ଶ୍ୱରେ, ଅର୍ଥାତ୍ ପାକ୍ ଅକୁପାଇଡ୍ କାଶ୍ମୀରରେ ଏହି ଯୁଦ୍ଧ ବିମାନ ଖସି ପଡ଼ିଥିବା କଥା ସ୍ପଷ୍ଟ କରାଯାଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ। ଜଣେ ଭାରତୀୟ ପାଇଲଟ ନିରୁଦ୍ଦିଷ୍ଟ ଥିବା କଥା ମଧ୍ୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ପାକିସ୍ତାନ ପାଇଲଟକୁ ଗିରଫ କରିଥିବା କଥା କହିଛି। ପ୍ରଥମେ ଭାରତ ତରଫରୁ କୁହାଗଲା, ଆମେ ତଥ୍ୟକୁ ଅନୁଶୀଳନ କରୁଛୁ ଏବଂ ସନ୍ଧ୍ୟା ସମୟରେ ପାକ୍ର ଡେପୁଟି ହାଇ କମିଶନରକୁ ତଲବ କରାଯାଇଛି ଏବଂ କୁହାଯାଇଛି ଆମ ପାଇଲଟକୁ ସୁରକ୍ଷିତ ଫେରାଇ ଦିଆଯାଉ। ବାଲାକୋଟରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ବର୍ତ୍ତମାନ ସମୟରେ ଉତ୍ତେଜନା ବଢୁଛି। ପୁଲୱାମାରେ ହୋଇଥିବାର ଯେଉଁ ହମଲା ହୋଇଥିଲା, ଯେଉଁଥିରେ 44 ଜଣ CRPF ଯବାନ ଶହୀଦ ହୋଇଥିଲେ, ତାର ଜବାବୀ ହମଲା ଭାରତ କରିଥିଲା। ବାଲାକୋଟରେ ମିରାଜ 2000 ବିମାନ, 12ଟି ଯୁଦ୍ଧ ବିମାନ ଯାଇଥିଲା ଏବଂ ଲଗାତାର ଭାବରେ ଆକ୍ରମଣ କରି 350ରୁ ଅଧିକ ଆତଙ୍କବାଦୀଙ୍କୁ ମାରି ଦେଇଥିବା କଥା କୁହାଗଲା। ପାକିସ୍ତାନ ଏୟାରଫୋର୍ସ ଦ୍ୱାରା ଭାରତରେ ଆଜି ସକାଳୁ ଆକ୍ରମଣ କରିବାକୁ ଚେଷ୍ଟା କରାଗଲା, ବଦଲା ନେବାକୁ ଉଦ୍ୟମ କରାଯାଉଥିଲା ପାକିସ୍ତାନ ତରଫରୁ, କିନ୍ତୁ ପାକିସ୍ତାନର ବିମାନକୁ ଦେଖିବା ପରେ ତୁରନ୍ତ ଭାରତ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଭାରତର ମିଗ୍ 21 ଯୁଦ୍ଧ ବିମାନ ତୁରନ୍ତ ପଦକ୍ଷେପ ମାନ ଗ୍ରହଣ କରିଥିଲେ। ଭାରତୀୟ ବାୟୁସେନା ସତର୍କ ରହିବା ସହିତ ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିଦିଆଯାଇଥିଲା। ଭାରତୀୟ ବାୟୁସେନା ଯେଉଁ ରଣନୀତି ରଚିଥିଲା, ତୁରନ୍ତ ତାରି ଆଧାରରେ ପାକିସ୍ତାନ ଏଥିରେ ବିଚଳିତ ମଧ୍ୟ ହୋଇଯାଇଥିଲା ଏବଂ ପାକିସ୍ତାନର F-16 ଯୁଦ୍ଧ ବିମାନ ଏହା ଖସି ପଡ଼ିଥିଲା ଭାରତର ପଦକ୍ଷେପ ବା ଜରୁରୀ କାର୍ଯ୍ୟାନୁଷ୍ଠାନ ଜରିଆରେ। ମିଗ୍ 21 ଯୁଦ୍ଧ ବିମାନ ସହାୟତାରେ ପାକିସ୍ତାନର ଏହି କ୍ଷତି କରିଥିଲା ଭାରତ। କିନ୍ତୁ ଏହି ପଦକ୍ଷେପ ଭିତରେ ଦୁର୍ଭାଗ୍ୟବଶତଃ ଭାରତର ଗୋଟିଏ ମିଗ୍ 21 ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଜଣେ ପାଇଲଟ ନିରୁଦ୍ଦିଷ୍ଟ ଥିବା ଭାରତ ସ୍ପଷ୍ଟ କରିଛି। ଆଉ ସନ୍ଧ୍ୟା ସମୟରେ ଭାରତ ତରଫରୁ ପାକିସ୍ତାନର ଡେପୁଟି ହାଇକମିଶନରକୁ ତଲବ କରାଯିବା ସହିତ କୁହାଯାଇଛି ଯେ ଏଇ ନିଖୋଜ ପାଇଲଟ ଯାହା ପାକିସ୍ତାନ କବ୍ଜାରେ ଅଛନ୍ତି, ଯେଉଁ ଭିଡିଓ ଓ ଫଟୋ ସର୍କୁଲେଟ୍ ହେଉଛି, ତାରି ଆଧାରରେ ଆଜି କୁହାଯାଇଛି ନିର୍ଦ୍ଦିଷ୍ଟ ଭାବରେ ଯେ ପାଇଲଟ ଜଣକୁ ଭାରତକୁ ତୁରନ୍ତ ସୁରକ୍ଷିତ ଭାବରେ ଫେରାଇ ଦେବାର ଆବଶ୍ୟକତା ରହିଛି। ନଜର ପକାନ୍ତୁ ଭାରତୀୟ ବାୟୁସେନାର ସେ ତମାମ କାର୍ଯ୍ୟାନୁଷ୍ଠାନ ଉପରେ, ଯାହା ପାକିସ୍ତାନ ରଚିଥିବା ରଣନୀତିକୁ ଫିକା ପକାଇ ଦେଇଥିଲା ଏବଂ ପାକିସ୍ତାନର ଯୁଦ୍ଧ ବିମାନକୁ ପଛକୁ ଫେରିବାକୁ ବାଧ୍ୟ କରିଥିଲା ଆଉ ଗୋଟିଏ F-16 ଯୁଦ୍ଧ ବିମାନକୁ ଭାରତ ତରଫରୁ ଖସାଇ ଦିଆଯାଇଥିଲା।
ବୁଧବାର ସକାଳୁ ଜାମ୍ମୁ କାଶ୍ମୀର ନୌସେନା ସେକ୍ଟରରେ ଚକ୍କର କାଟିଥିଲା ପାକିସ୍ତାନ ଯୁଦ୍ଧ ବିମାନ। ନିୟନ୍ତ୍ରଣ ରେଖା ଦେଇ ଭାରତୀୟ ବାୟୁସୀମାକୁ ପଶି ଆସିଥିଲେ ତିନିଟି F-16 ଯୁଦ୍ଧ ବିମାନ। ହେଲେ ବାଲାକୋଟ ଆକ୍ରମଣ ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନର ସବୁ ପ୍ରକାର ପ୍ରୟାସକୁ ପଣ୍ଡ କରିବା ପାଇଁ ପ୍ରସ୍ତୁତ ରହିଥିଲା ଭାରତୀୟ ବାୟୁସେନା। ମଙ୍ଗଳବାର ଭାରତ କୌଣସି ସେନା ଛାଉଣି ଉପରେ ଆକ୍ରମଣ କରିନଥିଲେ ବି ପାକିସ୍ତାନ ବାୟୁସେନା ଭାରତୀୟ ସେନା ଶିବିରକୁ କରିଥିଲା ଟାର୍ଗେଟ। ତଥାପି ପୂର୍ବରୁ ପ୍ରସ୍ତୁତ ଥିବା ଭାରତୀୟ ଯୁଦ୍ଧ ବିମାନ ତୁରନ୍ତ ଜବାବ ଦେଇଥିଲା। ଭାରତୀୟ ବାୟୁସୀମାରୁ ପାକିସ୍ତାନୀ ଯୁଦ୍ଧ ଜାହାଜକୁ ଘଉଡ଼ାଇ ଦେବା ପାଇଁ ପ୍ରତିଆକ୍ରମଣ କରିଥିଲା ବାୟୁସେନାର ଦୁର୍ଦ୍ଧର୍ଷ ମିଗ୍-21 ବିମାନ। ତଥାପି ଏଲ୍ଓସିର ଚାରିଟି ସ୍ଥାନରେ ରକେଟ୍ ମାଡ଼ କରିଥିଲେ ପାକିସ୍ତାନ ଯୁଦ୍ଧ ବିମାନ। ଏଲ୍ଓସିର ନାଦିଆ, ଲାମଜାଙ୍ଗର, କେରି ଏବଂ ହମିରପୁରରେ ରକେଟ୍ ମାଡ଼ କରିଥିଲା ପାକିସ୍ତାନ। ହେଲେ ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ଭାରତର ମିଗ୍-21 ବିସନ ଆକ୍ରମଣରେ ତଳକୁ ଖସି ପଡ଼ିଥିଲା ଏକ ପାକିସ୍ତାନୀ ଯୁଦ୍ଧ ବିମାନ। ରକେଟ୍ ମାଡ଼ ପରେ ବିମାନଟି ପାକିସ୍ତାନ ପଟକୁ ଖସି ପଡ଼ିଥିବା ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ।
The Pakistan Air Force was detected and the Indian Air Force responded instantly. In that aerial engagement, one Pakistan Air Force fighter aircraft was shot down by a MiG-21 Bison of the Indian Air Force.
Pulwama ଆକ୍ରମଣ ପରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ଆଉ କିଛି ଫିଦାଇନ ହମଲା କରିବା ନେଇ ଗୁଇନ୍ଦା ସୂଚନା ରହିଥିଲା।
ତେଣୁ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କୀ ସଂଗଠନର ଶିବିର ଉପରେ ଆକାଶମାର୍ଗରୁ ଆକ୍ରମଣ କରି ଆତଙ୍କୀ ଶିବିରକୁ ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ଆତଙ୍କବାଦ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଥିବାବେଳେ ଜବାବରେ କିନ୍ତୁ ପାକିସ୍ତାନ ଟାର୍ଗେଟ କରିଛି ଭାରତୀୟ ସୈନ୍ୟ ଶିବିରକୁ।
ଭାରତ ମାଟିରେ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଦେଇଛି ବାୟୁସେନା। ହେଲେ ଏଲ୍ଓସି ଆକାଶରେ ପାକିସ୍ତାନ ଯୁଦ୍ଧ ବିମାନ ସହ ଲଢ଼େଇରେ ନଷ୍ଟ ହୋଇଯାଇଛି ଏକ ଭାରତୀୟ ମିଗ୍-21 ବିମାନ। ଏଥିରେ ଜଣେ ବାୟୁସେନା ପାଇଲଟ ନିଖୋଜ ଥିବା ଜଣାପଡ଼ିଛି। ପାଇଲଟ ଜଣଙ୍କ ପାକିସ୍ତାନ କବ୍ଜାରେ ଥିବା ଦାବି କରିଛି ଇସଲାମାବାଦ। ତେବେ ଏନେଇ ଯାଞ୍ଚ କରାଯାଉଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
We have unfortunately lost one MiG-21. The pilot is missing in action. Pakistan has claimed that he is in their custody. We are ascertaining the facts.
ଉରି ଆକ୍ରମଣ ପରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ପୁଲୱାମା ଆକ୍ରମଣ ପରେ ପିଓକେ ନିକଟ ବାଲାକୋଟରେ ଏୟାର ଷ୍ଟ୍ରାଇକ୍। ପ୍ରତିଥର ଆତଙ୍କବାଦୀଙ୍କ ଆଡ୍ଡାକୁ ଆକ୍ରମଣ କରିଛି ଭାରତ। କିନ୍ତୁ ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ପାକିସ୍ତାନ ଏଥର ଆକ୍ରମଣରେ ଏମିତି ବିଚଳିତ ହୋଇପଡ଼ିଛି ଯେ ଭାରତୀୟ ଆକାଶରେ ଦେଖିବାକୁ ମିଳିଛି ପାକିସ୍ତାନୀ ଯୁଦ୍ଧ ବିମାନ।
ଆଜି ସକାଳୁ ସକାଳୁ ନୂଆଦିଲ୍ଲୀରେ ହଲଚଲ ଦେଖିବାକୁ ମିଳିଥିଲା। ଏହି ହଲଚଲ ଏଥିପାଇଁ କାରଣ ଭାରତ ଆଉ ପାକିସ୍ତାନ ମଧ୍ୟରେ ତିକ୍ତତା ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି। ବାଲାକୋଟରେ ଆକ୍ରମଣ ପରେ ପାକିସ୍ତାନ ବିଚଳିତ ହୋଇ ଉଠିଥିଲା, ଜବାବ ଦେବା ପାଇଁ ବାଟ ଖୋଜୁଥିଲା ଆଉ F-16 ଯୁଦ୍ଧ ବିମାନକୁ ବ୍ୟବହାର କରି ଭାରତ ଉପରେ ପ୍ରଚଣ୍ଡ ହମଲା କରିବାକୁ ରଣନୀତି କରିଥିଲା, କିନ୍ତୁ ଏଥିରେ ବିଫଳ ହୋଇଥିଲା। ଆଉ ଭାରତୀୟ ଏୟାର ସ୍ପେସ୍କୁ ପ୍ରବେଶ କରିବା ପାଇଁ ଯେତେବେଳେ ପାକିସ୍ତାନର F-16 ବିମାନ ଉଦ୍ୟମ କରିଛନ୍ତି, ସେତେବେଳେ ଭାରତୀୟ ବାୟୁସେନା ତରଫରୁ ଜବାବୀ ହମଲା ମଧ୍ୟ କରାଯାଇଥିଲା, ଯାହାରି ଫଳରେ ପାକିସ୍ତାନ ପଛକୁ ଫେରିବାକୁ ବାଧ୍ୟ ହୋଇଥିଲା। ଆଉ ଏହାରି ପରେ ଆଜି ଦିନ ତମାମ ନୂଆଦିଲ୍ଲୀରେ ହଲଚଲ ଦେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟପ୍ ଅଫିସରମାନଙ୍କୁ ଭେଟିଛନ୍ତି, ଯେଉଁଥିରେ ସ୍ଥିତିକୁ ନେଇ ଆଲୋଚନା ମଧ୍ୟ କରାଯାଇଛି ଏବଂ ବୁଝିବାକୁ ଚେଷ୍ଟା କରାଯାଇଛି ଯେ ପ୍ରକୃତରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ କେଉଁଭଳି ଭାବରେ ପରିସ୍ଥିତିର ମୁକାବିଲା ବର୍ତ୍ତମାନ ସମୟରେ କରାଯିବ। ଏହି ତମାମ ପଦକ୍ଷେପ ଭିତରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଭାରତ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବ ସେ ପଦକ୍ଷେପ ହେବ ଅନେକ ଦୃଶ୍ୟପଟରେ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସମୟରେ ଜଣେ ପାଇଲଟ ପାକିସ୍ତାନ କବ୍ଜାରେ ଅଛନ୍ତି ଆଉ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଭାରତ ସରକାରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। କିନ୍ତୁ ଆଜି ସକାଳୁ ଯେଉଁ ହଲଚଲ ଦେଖିବାକୁ ମିଳିଥିଲା ତା ଉପରେ ନଜର ପକାନ୍ତୁ। ସୁରକ୍ଷା ଆଉ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଥିଲେ। ବୁଧବାର ସକାଳେ ଯେତେବେଳେ ପାକିସ୍ତାନ ବିମାନ ଭାରତ ଆଡ଼କୁ ଆସିବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲା, ଉଡ଼ାଣ ଭରିଥିଲା ଏବଂ ଏଭଳି ଗୋଟିଏ କ୍ଷେତ୍ରରେ ସ୍ଥିତିର ମୁକାବିଲା କରିଥିଲା ଭାରତୀୟ ବାୟୁସେନା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତମାମ ସୁରକ୍ଷା ଓ ଗୁଇନ୍ଦାର ବରିଷ୍ଠ ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଥିଲେ ଏବଂ ଆଲୋଚନା କରିଥିଲେ ସ୍ଥିତିକୁ ନେଇ। ଏନ୍ଏସ୍ଏ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଜାତୀୟ ସୁରକ୍ଷା ନିରାପତ୍ତାର ପରିଷଦର ନିରାପତ୍ତା ଯେ ଆଡଭାଇଜର ରହିଛନ୍ତି ଅଜିତ ଡୋଭାଲ, ତିନି ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଖାଲି ଏତିକି ନୁହେଁ, ସନ୍ଧ୍ୟା ସମୟରେ ମଧ୍ୟ ସ୍ଥଳସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥିତି ବାବଦରେ ଜାଣିବାକୁ ମଧ୍ୟ ଚାହିଁଛନ୍ତି। ବୈଠକରେ ସୁରକ୍ଷା ସମ୍ବନ୍ଧିତ ଅନ୍ୟ ବିଭାଗର ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ତାକୁ ବୁଝିବାକୁ ଚେଷ୍ଟା କରାଯାଇଥିଲା। ଭାରତ ପାକିସ୍ତାନ ସୀମାରେ ବଢୁଥିବା ତିକ୍ତତା ଦୃଷ୍ଟିରୁ ଏହି ତମାମ ବୈଠକକୁ ଆଜି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ବର୍ତ୍ତମାନ ସମୟରେ ଯୁଦ୍ଧ ପାଇଁ ଗୋଟିଏ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେତେବେଳେ ଭାରତ ତରଫରୁ ଆକ୍ରମଣ କରାଯାଇଛି, ପାକିସ୍ତାନ ଜବାବୀ ହମଲା କରିଛି, ଭାରତ ତରଫରୁ ଉଚିତ ଜବାବ ଦିଆଯାଇଛି। ତାପରେ ଏଲ୍ଓସିରେ ଟେନସନ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ପାକିସ୍ତାନର ବିମାନକୁ ଖସାଇବା ପରେ ଜଣେ ଭାରତୀୟ ପାଇଲଟ ନିଖୋଜ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପାକିସ୍ତାନରେ ଥିବା କଥା ସ୍ପଷ୍ଟ ହୋଇଛି ଏବଂ ଭାରତ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦାବି ଉପସ୍ଥାପନ କରିସାରିଛି। କିନ୍ତୁ ବଡ଼ କଥା ବର୍ତ୍ତମାନ ସମୟରେ ଉଠୁଛି, ରାଜନୈତିକ ସ୍ତରରେ ଏ ତମାମ ଘଟଣା ଉପରେ ମଧ୍ୟ ନଜର ରଖାଯାଇଛି। ଆଜି ବିରୋଧୀ ଦଳମାନଙ୍କ ତରଫରୁ ଗୋଟିଏ ମିଳିତ ବୈଠକ କରାଯାଇଥିଲା ସଂସଦ ଭବନ ପରିସରରେ, ଯେଉଁଠି ସ୍ଥିତିକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ କେଉଁଭଳି ଭାବରେ ଭାରତ ଏହି ତମାମ ପଦକ୍ଷେପ ମାନ ଗ୍ରହଣ କରୁଛି ଏବଂ ବିରୋଧୀ ଦଳମାନଙ୍କର ମିଳିତ ଆଭିମୁଖ୍ୟ କ'ଣ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଥିଲା। ସଂସଦରେ 21 ରାଜନୈତିକ ଦଳମାନଙ୍କର ଆଜି ବୈଠକ ବସିଥିଲା। ସେନା ସମର୍ଥନରେ ଠିଆ ହେବା ସହିତ ନିଖୋଜ ପାଇଲଟକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥିଲା, କାରଣ ଯେଉଁ ପାଇଲଟ ଜଣକ ନିଖୋଜ ଅଛନ୍ତି ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚାରିଆଡୁ ପ୍ରାର୍ଥନା କରାଯାଉଛି ଏବଂ ଭାରତ ମଧ୍ୟ ତାର ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିସାରିଛି ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ। ଆଉ ସେନା ସମର୍ଥନରେ ପୁରା ବିରୋଧୀ ଦଳ ଠିଆ ହେବା ସହିତ ପାଇଲଟକୁ ଫେରାଇ ଆଣିବା ପାଇଁ ମଧ୍ୟ ନିଖୋଜ ପାଇଲଟକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସେନାର ବଳିଦାନକୁ ନେଇ ହେଉଥିବା ରାଜନୀତି ଉପରେ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରାଯାଇଛି। ମିଳିତ ବିରୋଧୀ ଦଳ ତରଫରୁ ଯେଉଁ ମିଳିତ ପ୍ରେସ୍ ରିଲିଜ ଜାରି କରାଯାଇଛି ସେଥିରେ କୁହାଯାଇଛି ସେନାର ରାଜନୀତିକରଣ, ସେନା ଯେଉଁ ବଳିଦାନ ଦେଉଛି, ସେନା ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିର ମୁକାବିଲା କରୁଛି ତାକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି ତାକୁ ନେଇ ମିଳିତ ବିରୋଧୀ ଦଳ କ୍ଷୋଭ ପ୍ରକାଶ କରିଛନ୍ତି। ସେନାର ବଳିଦାନକୁ ନେଇ ରାଜନୀତି ହେଉଥିବା କଥା ଉଲ୍ଲେଖ କରାଯାଉଛି। ବ୍ୟବସ୍ଥା ଅନୁସାରେ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ନ ଡାକିବା ଦୁର୍ଭାଗ୍ୟଜନକ, ଏହି ଉକ୍ତି ଆଜି ରାହୁଲ ଗାନ୍ଧୀ ରଖିଥିଲେ ଏବଂ କହିଥିଲେ ଯେ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକି ସ୍ଥିତି ବାବଦରେ ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ପୁରା ଘଟଣା ବାବଦରେ ଅବଗତ କରାଇବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ଗୋଟିଏ ସ୍ଥିତି ଦେଶର ପ୍ରଧାନମନ୍ତ୍ରୀଙ୍କ ତରଫରୁ ସୃଷ୍ଟି କରାଯାଉ ନାହିଁ, ଯାହାକୁ ନେଇ ଆଜି କ୍ଷୋଭ ପ୍ରକାଶ କରାଯାଇଛି ମିଳିତ ବିରୋଧୀ ଦଳମାନଙ୍କ ତରଫରୁ। କିନ୍ତୁ ଏହାରି ଭିତରେ ଆଜି ଜେଟଲୀଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା ତାହା ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ଏକ ବଡ଼ ପ୍ରତିକ୍ରିୟା ରଖିଥିଲେ।
ଯେଉଁ ପ୍ରତିକ୍ରିୟା ଅନୁସାରେ ଯେ ଭାରତ କିଛି ବି କରିପାରେ, এই କିଛି ବି ଶବ୍ଦ ଭିତରେ ଅନେକ କିଛି ସ୍ଥିତି ରହୁଥିଲା। এই ସ୍ଥିତି କ'ଣ ହୋଇପାରେ? ଜେଟଲି ଆଜି ଉଦାହରଣ ଦେଉଛନ୍ତି ଆମେରିକା ଯେଉଁଭଳି ଭାବରେ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲା। ଓସାମା ବିନ୍ ଲାଡେନ ହେଉଛି ସେଇ ଆତଙ୍କବାଦୀ ଲସ୍କର ତୋଇବାର ଯିଏ 9/11 ଆକ୍ରମଣ କରିଥିଲା ଏବଂ ସ୍ଥିତି ଆମେରିକାରେ କିଛି ଏଭଳି ସୃଷ୍ଟି ହୋଇଥିଲା ଯେ କେହି କିଛି ବୁଝିବା ଆଗରୁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁଷୁଡ଼ି ପଡ଼ିଥିଲା। ଆଉ ତାର ମୁଖ୍ୟ ଯିଏ ଆରୋପି ରହିଥିଲା, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲା ଓସାମା ବିନ୍ ଲାଡେନକୁ ଯେଉଁଭଳି ଭାବରେ ପାକିସ୍ତାନ ହତ୍ୟା କରିଥିଲା, ଠିକ୍ ସେଭଳି ଢଙ୍ଗରେ ଭାରତ ହମଲା ମଧ୍ୟ କରିପାରେ ବୋଲି ଏଭଳି ଯୁକ୍ତି ମଧ୍ୟ ଉପସ୍ଥାପନ ବର୍ତ୍ତମାନ ସମୟରେ କରାଯାଇଛି ଅରୁଣ ଜେଟଲୀଙ୍କ ତରଫରୁ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆଜି ଅରୁଣ ଜେଟଲୀ ବଡ଼ ବୟାନ ରଖିଛନ୍ତି, ଆମେରିକା ପାକିସ୍ତାନରେ ପଶି ଲାଡେନକୁ ମାରିପାରୁଛି ଆଉ ଭାରତ କିଛି ବି କରିପାରିବ। ଏଇ କିଛି ବି ଶବ୍ଦ ଭିତରେ ଅନେକ କିଛି ଗୂଢ଼ ରହସ୍ୟ ଥିବା ଅନୁମାନ କରାଯାଉଛି। ବାୟୁସେନା ମୁହାଁମୁହିଁ ହେବା ପରେ ଦୁଇ ଦେଶର ବାୟୁସେନା ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ସେତେବେଳେ ଜେଟଲୀ କହୁଛନ୍ତି ଆଜିର ଦିନରେ ସବୁକିଛି ସମ୍ଭବ, ଅର୍ଥାତ୍ ପାକିସ୍ତାନ ଭିତରେ ପଶି ମଧ୍ୟ ଭାରତ କିଛି ବି କରିପାରେ। ପୁଲୱାମା ଆକ୍ରମଣ ପରେ ସାରା ଦେଶ ସେନା ଓ ସରକାର ପଛରେ ରହିଥିବା କଥା ମଧ୍ୟ ଆଜି ଜେଟଲୀଙ୍କ ତରଫରୁ ଉଲ୍ଲେଖ କରାଯାଇଛି। ଆବୋଟାବାଦରେ ଆମେରିକାର ପଦକ୍ଷେପ ଭଳି ଆମେ ମଧ୍ୟ ପଦକ୍ଷେପ ନେଇପାରୁ। ଆବୋଟାବାଦ ହେଉଛି ସେଇ ଜାଗା ଯେଉଁଠି ଓସାମା ବିନ୍ ଲାଡେନ ଲୁଚି ରହିଥିଲା ଆଉ ଯେଉଁ ସ୍ଥାନରେ ଆମେରିକାର ନେଭି ସିଲ୍ କମାଣ୍ଡୋ ପଶିଥିଲେ ଏବଂ ରାତି ଅଧରେ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲେ। ଯେଉଁ ଲାଡେନ ପାକିସ୍ତାନରେ ନଥିବା ନେଇ ବାରମ୍ବାର ପାକିସ୍ତାନ ଦାବି କରି ଆସୁଥିଲା, କିନ୍ତୁ ସେଠାରେ ସେ ରହି ଆସିଥିଲା ଲାଡେନ ଏବଂ ଆବୋଟାବାଦରେ ଥିବା ଘର ଉପରେ ଆମେରିକାର ନେଭି ସିଲ୍ କମାଣ୍ଡୋ ପହଞ୍ଚିଥିଲେ ଏବଂ ତା ଉପରେ ହମଲା କରି ତାକୁ ମାରି ଦେଇଥିଲେ। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏହି ଷ୍ଟ୍ରାଇକ୍କୁ ନେଇ ସବୁଠି ଚର୍ଚ୍ଚା କରାଗଲା। ଆଉ ଆଜି ଦେଶର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ଯେ ଏଭଳି ଷ୍ଟ୍ରାଇକ୍ ମଧ୍ୟ ଭାରତ କରିପାରେ। ଯଦି ଆମେରିକା ଆବୋଟାବାଦରେ ପଶି ଓସାମା ବିନ୍ ଲାଡେନକୁ ମାରିପାରୁଛି, ତାହେଲେ ଭାରତ ଆଜିର ଦିନରେ କିଛି ବି କରିପାରେ। ଯେତେବେଳେ ବାଲାକୋଟରେ ପାକିସ୍ତାନ ଉପରେ, ପାକିସ୍ତାନ ମାଟିରେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଇ ଯେତେବେଳେ ଭାରତ ବିରୋଧୀ କାମ କରାଯାଉଛି, ସେତେବେଳେ ଭାରତୀୟ ବାୟୁସେନା ତରଫରୁ ପଦକ୍ଷେପ ନିଆଯାଇଛି ବାଲାକୋଟରେ। କିନ୍ତୁ ଭାରତୀୟ ବାୟୁସେନାର ବିମାନ ଉଡ଼ାଣ ଉପରେ ଏବଂ ଯୁଦ୍ଧାଭ୍ୟାସର ସ୍ଥିତି ଭିତରେ ପାକିସ୍ତାନର ବାୟୁସେନା ପାଖରେ ଗୋଟେ ମିନିଟରେ ଖବର ମଧ୍ୟ ପହଞ୍ଚି ପାରିଲା ନାହିଁ ଏବଂ ଭାରତୀୟ ବାୟୁସେନା ତରଫରୁ ରଣନୀତି କିଛି ଏଭଳି ତିଆରି କରାଯାଇଥିଲା ଯାହାର କୌଣସି ବି ସୁରାଗ ପାକିସ୍ତାନ ପାଇପାରିନଥିଲା।
12 ଲଢୁଆ ଜେଟ୍, ଇନ୍ଧନ ଭରୁଥିବା ବିମାନ, ପୂର୍ଣ୍ଣ ପ୍ରସ୍ତୁତି ସହ 5 ଏୟାରବେସ୍ ଓ ସେହି 21 ମିନିଟ୍। ଆଉ ତାପରେ ଯାହା ଘଟିଲା ତାହା ଥିଲା ପାକିସ୍ତାନର କଳ୍ପନା ବାହାରେ। ଦେଖିବା କିଭଳି ଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନକୁ ଚକମା ଦେବା ପାଇଁ ସୀମାନ୍ତରେ ଥିବା ଏୟାରବେସ୍ ବଦଳରେ ଗ୍ୱାଲିୟର ଏୟାରବେସ୍ରୁ 12ଟି ମିରାଜ ଜେଟ୍ ଉଡ଼ାଣ ଭରିଥିଲେ ଓ ଟାର୍ଗେଟରେ ଥିଲା 6ଟି ଠିକଣା। ଲେଜର ଗାଇଡେଡ୍ ବୋମା ସହ ଜେଟ୍ ଗ୍ୱାଲିୟର ଛାଡ଼ି ସାରିଥିଲେ ଓ ସିଧାସଳଖ ପାକିସ୍ତାନ ନଯାଇ ଏଗୁଡ଼ିକ ହିଣ୍ଡନ, ସିରସା, ହିମାଚଳ ଓ କାଶ୍ମୀର ପରେ ପୁଣି ଗତିପଥ ବଦଳାଇଥିଲେ। ପାକ୍ର ସମ୍ଭାବ୍ୟ ପ୍ରତିରୋଧରୁ ମିରାଜଗୁଡ଼ିକ ଆଗୁଆ ସତର୍କ କରାଇବାକୁ ଆର୍ଲି ୱାର୍ଣ୍ଣିଂ ଜେଟ୍ ଭାଟିଣ୍ଡାରୁ ଓ ମିଡ୍ ଏୟାର ରିଫୁଏଲିଂ ବିମାନ ଆଗ୍ରା ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ସର୍ଭେଲାନ୍ସ ପାଇଁ ହୈରନ୍ ଡ୍ରୋନ୍ ବି ଉଡ଼ାଣ ଭରିଥିଲା ଓ ପାକିସ୍ତାନ ଯେଭଳି ସାମାନ୍ୟ ସୁରାକ ନ ପାଏ ସେଥିପାଇଁ ଧ୍ୟାନ ଅନ୍ୟ ଆଡ଼କୁ ନେବା ପାଇଁ ପୂରା ବ୍ୟବସ୍ଥା କରାଯାଇଥିଲା। ଆକାଶମାର୍ଗରେ 12ଟି ମିରାଜ ଯୁଦ୍ଧ ବିମାନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ହଲୱାରା ଓ ବରେଲିରୁ ଉଡ଼ିଥିଲେ ସୁଖୋଇ 30 MKI fighter jet. Pakistan କିଛି ବୁଝିବା ପୂର୍ବରୁ ଜେଟ୍ଗୁଡ଼ିକ ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ ଓ ନିମ୍ନରେ ଜେଟ୍ଗୁଡ଼ିକ ଉଡ଼ି 21 ମିନିଟ୍ ମଧ୍ୟରେ ପ୍ରଳୟ ରଚି ସୁରକ୍ଷିତ ଭାରତକୁ ଫେରି ଆସିଥିଲେ।
पहला काम तो ये हुआ है कि इसने उनके मेन आतंकवादी सेंटर जहाँ पे लीडरशिप लेवल के लोगों को ट्रेन किया जाता था बालाकोट में, और बड़े लीडर्स भी वहाँ पर मौजूद थे, उसको ध्वस्त कर दिया और उसके अलावा दूसरे सेंटर किया। उसके साथ में इसने पाकिस्तान की सेना की प्रेस्टीज को भी ध्वस्त कर दिया।
ବାୟୁସେନାର ଷ୍ଟ୍ରାଇକ୍ ପ୍ୟାକେଜ୍ ଏତେ ଜବରଦସ୍ତ ଓ ସଠିକ୍ ଥିଲା ଯେ ଥରି ଉଠିଥିଲା ଟେରୋରିଷ୍ଟ ସ୍ଥାନ ଆଉ ଆତଙ୍କ ଉପରେ ଭାରତର ଶକ୍ତିଶାଳୀ ପ୍ରହାରକୁ ଚାହିଁ ରହିଥିଲା ସାରା ବିଶ୍ୱ। ତେବେ ହମଲାରେ ମୁଜାଫରାବାଦ, ବାଲାକୋଟ ଓ ଚାକୋଟିର ଟେରର କ୍ୟାମ୍ପ ଯେ କେବଳ ଧୂଳିସାତ ହୋଇଥିଲା ତା ନୁହେଁ, ବରଂ ପାକିସ୍ତାନ ପାଇଁ ସ୍ଥିତି ସମ୍ଭାଳିବାର କୌଣସି ବାଟ ହିଁ ଛାଡ଼ିନଥିଲେ ଭାରତର ଅପରାଜେୟ ବାୟୁସେନା ଯବାନ।
इसके बाद जब भी पाकिस्तान कोई टेररिस्ट अटैक करेगा या टेररिस्ट हिंदुस्तान के अंदर भेजेगा, तो मेरे ख्याल से अब लाइन ऑफ कंट्रोल या इंटरनेशनल बॉर्डर की जो पहले हिंदुस्तान एक सीमा बनाए रखता था कि हम इसको पार नहीं करेंगे, वो बात अभी ख़त्म है। अभी जब भी हम चाहेंगे, अगर पाकिस्तान इस प्रकार के टेररिस्ट भेजता रहता है तो हमारा हक है अपने आप को सेल्फ डिफेंस में उसको बर्बाद करना।
ଭାରତର ଜେଟ୍ଗୁଡ଼ିକ ଗୁଇନ୍ଦା ଚକ୍ରବ୍ୟୁହ ଭେଦି ପାକିସ୍ତାନ ମାଟିରେ ରଚିଥିଲେ ଭୟାନକ ତାଣ୍ଡବ ଓ ପାକିସ୍ତାନ କିଛି ଜାଣିବା ପୂର୍ବରୁ କ୍ୟାମ୍ପଗୁଡ଼ିକୁ ମାଟିରେ ମିଶାଇ ଦେଇଥିଲା ଭାରତୀୟ ବାୟୁସେନା। Bureau report, Kanak news.
ସୀମାନ୍ତରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଆଉ ଭାରତ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଯେତେବେଳେ ଭାରତର ଜଣେ ପାଇଲଟ ପାକିସ୍ତାନ କବ୍ଜାରେ ଅଛନ୍ତି, ସେତେବେଳେ ଭାରତ କଠୋର ଆଭିମୁଖ୍ୟ ଦେଖାଇବାର ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି ଆଉ ଶାନ୍ତିର କଥା କହୁଛନ୍ତି। ଆ ପଛରେ ଦୁଇଟି ଉଦ୍ଦେଶ୍ୟ ଥାଇପାରେ। ପାକିସ୍ତାନ ଯୁଦ୍ଧ କରିବାକୁ ଚାହୁଁନି, କାରଣ ତାର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଆଉ ଅନ୍ୟପକ୍ଷରେ ବିଶ୍ୱ ସମୁଦାୟ ଭାରତ ସପକ୍ଷରେ ଠିଆ ହୋଇଛନ୍ତି ଆଉ ପାକିସ୍ତାନ ବିରୁଦ୍ଧରେ ଠିଆ ହୋଇଛନ୍ତି। ଚାଇନା ପାକିସ୍ତାନ ସମର୍ଥନରେ ଖୋଲାଖୋଲି ସାମ୍ନାକୁ ଆସୁନାହିଁ। ନଜର ପକାନ୍ତୁ, ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ ଉକ୍ତି ରଖିଛନ୍ତି, ସୀମାରେ ଟେନସନ ଭିତରେ ଭାରତକୁ କଥାବାର୍ତ୍ତା ପାଇଁ ପାକିସ୍ତାନ ଆଜି ଆହ୍ୱାନ ଦେଉଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ଏହି ଯୁକ୍ତି ସେ ଉପସ୍ଥାପନ କରୁଛନ୍ତି। ଦୁଇ ଦେଶର ବାୟୁସେନା ମଧ୍ୟରେ ଛକାପଞ୍ଝା ଯେତେବେଳେ ଚାଲିଛି, ସେତେବେଳେ ଇମ୍ରାନ ଖାନଙ୍କର ଯେଉଁ ବୟାନ ଆସିଛି ତାହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, କାରଣ 1971ର ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଭାରତ ଆଉ ପାକିସ୍ତାନର ବାୟୁସେନା ମୁହାଁମୁହିଁ ଅବସ୍ଥାରେ ଆସୁଛି। ଇମ୍ରାନ ଖାନ କହିଛନ୍ତି ଯେ ଆମେ କେବଳ ଦେଖାଇବାକୁ ଚାହୁଁଥିଲୁ ଯେ ଆମର ସୀମା ପାର ଯଦି କିଏ କରୁଛି, ତାହେଲେ ଆମେ ମଧ୍ୟ ସେଇ ଦକ୍ଷତା ଆଉ କ୍ଷମତା ରଖୁଛୁ ସୀମା ପାର କରିବାର। ଭାରତର ଦୁଇଟି ଏମ୍ଆଇଜି ବିମାନକୁ, ମିଗ୍ ବିମାନକୁ ଖସାଇ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ଗୋଟିଏ ହିଁ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଗୋଟିଏ ଯେଉଁଟା ମିଗ୍ ବିମାନ ବୋଲି ସେମାନେ ଯୁକ୍ତି ଉପସ୍ଥାପନ କରୁଥିଲେ, ସେଟା ହେଉଛି ପାକିସ୍ତାନର F-16 ବିମାନ। ଏହା ହେଉଛି ପାକିସ୍ତାନର ତମାମ ତଥ୍ୟ, ଯାହା ସେ ନିଜେ ମଧ୍ୟ ଠିକ୍ ଭାବରେ ସାମ୍ନାକୁ ଆଣିପାରୁନାହାନ୍ତି। ସ୍ଥିତି ଯଦି ବିଗିଡ଼େ, ନା ମୋଦି କିଛି କରିପାରିବେ ନା ଇମ୍ରାନ କିଛି କରିପାରିବେ। ଯଦିଓ ତୋଡ଼ ଦେଖାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏହାରି ପଛରେ ଥିବା ଡର ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆଉ ଆଲୋଚନା ପାଇଁ ଆହ୍ୱାନ ଦେଇଛୁ, ଉଭୟ ଦେଶ ମଧ୍ୟରେ ସହମତି ଆବଶ୍ୟକ, ଏଭଳି ଗୋଟିଏ ଯୁକ୍ତି ଇମ୍ରାନ ଖାନ ରଖୁଛନ୍ତି, କାରଣ ସେ ଜାଣିଛନ୍ତି ଯୁଦ୍ଧ ହେଲେ ପାକିସ୍ତାନର ସ୍ଥିତି ଭୟାବହ ହେବ ଏବଂ ପାକିସ୍ତାନର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ, କାରଣ ଆର୍ଥିକ ସ୍ଥିତି ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ବୈଦେଶିକ ସ୍ଥିତି।
ଭାରତୀୟ ବାୟୁସୀମାରୁ ପାକିସ୍ତାନ ବିମାନକୁ ଘୋଡ଼ାଇବା ସହ ଖସାଇ ଦେବା ପରେ ଭୟଭୀତ ହୋଇପଡ଼ିଛି ପଡ଼ୋଶୀ। ପୁଲୱାମା ହମଲାର ବାଲାକୋଟରେ ପ୍ରତିଶୋଧ ନେଇଛି ଭାରତ। ଏହାପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଭାରତ କୌଣସି ସେନା ଶିବିର ଉପରେ ଆକ୍ରମଣ କରିନଥିବା ବେଳେ ଭାରତୀୟ ସେନା ଛାଉଣିକୁ ଟାର୍ଗେଟ କରିଛି ପାକିସ୍ତାନ। ତଥାପି ଶାନ୍ତି କଥାବାର୍ତ୍ତା ପାଇଁ ପୁଣି ପ୍ରସ୍ତାବ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ।
कि क्या जो हथियार आपके पास हैं और हमारे पास हैं, क्या हम मिसकैलकुलेशन अफोर्ड कर सकते हैं?
ଇମ୍ରାନ ଖାନ କହିଛନ୍ତି, ଯୁଦ୍ଧରୁ କାହାରିକୁ ଫାଇଦା ହେବ ନାହିଁ।
क्या हमें इस वक्त सोचना नहीं चाहिए कि ये अगर यहां से एस्केलेट होती है तो ये किधर जाएगी? ना मेरे कंट्रोल में होगी, ना नरेंद्र मोदी के कंट्रोल में होगी। इसलिए मैं फिर से आपको दावत देता हूं कि जब हम तैयार बैठे हैं, हमने आपको कहा कि जो आपकी पुलवामा की जो ट्रेजेडी हुई, उसके जो आपको जो दुख पहुंचा है, किसी किस्म का डायलॉग करना चाहते हैं दहशतगर्दी के ऊपर, हम तैयार हैं।
ପୁଲୱାମା ହମଲାରେ ପାକିସ୍ତାନ ସମ୍ପୃକ୍ତିର ପ୍ରମାଣ ଦେବା ପାଇଁ ପୂର୍ବରୁ ଅପିଲ କରିଥିଲେ ଇମ୍ରାନ ଖାନ। ପ୍ରମାଣ ଦେଲେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ଥିବା କହିଥିଲେ। ତଥାପି ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ଆତଙ୍କୀ ଠିକଣା ଉପରେ ହମଲା କରିଛି। ଏହାକୁ ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ।
से सिचुएशन बढ़ता जा रहा था
ତେଣୁ ପୂର୍ବ ଯୋଜନା ମୁତାବକ ଭାରତ ଭୂଖଣ୍ଡରେ ଖାଲି ଜାଗା ଉପରେ ରକେଟ ମାଡ଼ କରିଛି ପାକିସ୍ତାନ ଏୟାରଫୋର୍ସ।
ले लेते और हिंदुस्तान की कैजुअलिटीज कर देते, जब हमारी कोई कैजुअलिटी नहीं हुई तो लिहाजा हमने इंतजार किया और आज हमने एक्शन लिया।
ଏଭଳି ସଫେଇ ରଖିବା ସହ ଭାରତ କୌଣସି ଆକ୍ରମଣ କଲେ ପାକିସ୍ତାନ ଏହାର ଜବାବ ଦେବାକୁ ସକ୍ଷମ ବୋଲି ଚେତାବନୀ ଦେବାକୁ ଚେଷ୍ଟା କରିଛନ୍ତି।
हमारा पहले से प्लान था कि कोई कोलैटरल डैमेज ना हो, कोई कैजुअलिटीज ना हो, सिर्फ हम ये बताएं हिंदुस्तान को कि हमारे में कैपेबिलिटी है कि अगर आप हमारी मुल्क में आ सकते हैं तो हम भी आपके मुल्क में जाके कार्रवाई कर सकते हैं। सिर्फ इसका ये मकसद था।
ଅସଲ କଥା ହେଲା, ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ିବାରେ ଲାଗିଛି। କୌଣସି ପ୍ରକାର ସୈନ୍ୟ ଆକ୍ରମଣ କଥା ଚିନ୍ତା ନ କରି ପ୍ରଥମେ ଆତଙ୍କବାଦକୁ ଶେଷ କରିବା ପାଇଁ ଆମେରିକାର ଖୋଲା ଚେତାବନୀ ପରେ ଘବରେଇ ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ଲାଗି ଭାରତ ପ୍ରଥମେ ପାକିସ୍ତାନ ଉପରେ ଆକ୍ରମଣ କରିଥିବା କହୁଛନ୍ତି। ଏପରିକି ଭାରତୀୟ ବାୟୁସେନା ଆକ୍ରମଣରେ କୌଣସି ଆତଙ୍କୀ ଠିକଣା ନଷ୍ଟ ହୋଇନଥିବା ଖୋଲା ମିଛ ପୁଣି ଦୋହରାଇବା ଆରମ୍ଭ କରିଛନ୍ତି। ଠିକ୍ ଯେମିତି ପିଓକେରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ଏହାକୁ ଅସ୍ୱୀକାର କରିଆସୁଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। Bureau report, Kanak news.